ପର୍ଯ୍ୟନ୍ତ ମାନେ ମୋ ଲାଇଫ୍, ୟଙ୍ଗ ଲାଇଫ୍ ଆସିକି ବି ଏବେ ମାନେ ଓଲ୍ଡ ଏଜ୍ ଯେଉଁ କହନ୍ତି ବି, ବଟ୍ ପ୍ରେମ ଦିବସ କ'ଣ ମୁଁ ଜାଣିନି, କାହିଁକିନା ମୁଁ ତ ସବୁବେଳେ ପ୍ରେମ ପାଉଛି ନା, ତ ଗୋଟେ ଦିନ ପ୍ରେମ ଦିବସ କାହିଁ କରିବି? ସେ ଭାଲେଣ୍ଟାଇନ୍ ଡେ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କ'ଣ ପାଇଁ। ଖାଲି ପିଲାମାନେ କ'ଣ ସବୁ ଜିନିଷ ଗୋଟେ ଡେ ହେଇଯାଇଛି। ତ ମୁଁ ଭାବେ ଯେମିତି ମୋ ହଜବେଣ୍ଡ କହିଲେ ନା, ସତ କଥା, ଆମର ସବୁଦିନ ଆମ ଭିତରେ ପ୍ରେମ ସମ୍ପର୍କ ରୁହେ। ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ଝିଅ, ଆମେ ତିନି ଜଣ ଯାକ ସାଙ୍ଗ, ତିନି ଜଣ ସାଙ୍ଗ, ସବୁବେଳେ ମଜା କରୁ, ସବୁବେଳେ ଇଏ କରୁ, କିନ୍ତୁ ପ୍ରାୟୋରିଟି ଜାଣିଛୁ, ମୋ ସ୍ୱାମୀକୁ ମୁଁ କେତେ ମାନିବା ଦରକାର, ମୋ ଝିଅକୁ ମୁଁ କେତେ ସମ୍ପର୍କ, ସିଏ କେତେ ଆମକୁ ମାନିବା ଦରକାର, ସବୁ ବାଲାନ୍ସ କରିକି ରଖିଛୁ। କିନ୍ତୁ ବାପା ବାପା ଜାଗାରେ, ଝିଅ ଝିଅ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ, ସ୍ୱାମୀ ସ୍ୱାମୀ ଜାଗାରେ, ତ ଗୋଟେ ଲାଇନ୍ସ ଅଛି, ତା ଉପରକୁ ଡେଇଁବାକୁ ଆମେ କେବେ ଚାହୁଁନା।
ଆଜି ଗୋଟିଏ ଶୁଭ ଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମା ବାଗ୍ଦେବୀଙ୍କୁ ସମସ୍ତେ ଆବାହନ କରୁଛନ୍ତି, ସରସ୍ୱତୀ ପୂଜା। ତା ସାଙ୍ଗକୁ ଆଜି ହେଉଛି ପ୍ରେମ ଦିବସ, ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ। ତ ଏ ଦୁଇଟି ଗୋଟିଏ ଦିନରେ ଯେହେତୁ ଆମେ ଆଲୋଚନା କରିବା, ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମିତି ଜଣେ ଖାସ୍ ଦମ୍ପତି ଆମେ କହିପାରିବା, ଯିଏକି ସଫଳ ଦମ୍ପତି ମଧ୍ୟ। ତାଙ୍କ ଜୀବନରେ ସେ ପ୍ରେମ ମଧ୍ୟ କରିଛନ୍ତି, ସଫଳ ହୋଇଛନ୍ତି ଏବଂ ତାଙ୍କର ଯଦିଓ ଆମେ ପୁରା କରିୟରକୁ ନେଇକି ଆଲୋଚନା କରିବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ସିନି ପ୍ରଯୋଜକ ତଥା ଉଦ୍ୟୋଗପତି ଶ୍ରୀଯୁକ୍ତ ରୁନା ପଣ୍ଡା ଏବଂ ତାଙ୍କ ସହିତ ଧର୍ମପତ୍ନୀ ମଧ୍ୟ ଅଛନ୍ତି ପ୍ରତିଭା ପଣ୍ଡା। ସ୍ୱାଗତ କରିବି ଉଭୟଙ୍କୁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛୁ।
ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି?
ନା, ସବୁ ଠିକ୍ ଠାକ୍।
ଠିକ୍ ଠାକ୍। ଆପଣଙ୍କ ପାଇଁ ସବୁବେଳେ ସବୁ କିଛି ଠିକ୍ ଠାକ୍ ଥାଏ?
ସବୁ ଠିକ୍ ଠାକ୍ ଥାଏ। ଆଉ ଆଜି ଭାଲେଣ୍ଟାଇନ୍ ଡେ, ମୁଁ ତ ସେଟା ଜାଣିପାରୁନି। ଭାଲେଣ୍ଟାଇନ୍ ସବୁଦିନ ତ ଯେଉଁ ପ୍ରେମ ଦିବସ କରୁଛନ୍ତି, ତମେ ଯଦି ପ୍ରେମ କଲ ତ ସବୁଦିନ ସବୁଦିନ ପ୍ରେମ ଦିବସ ହବ।
ଆଚ୍ଛା, ତାମାନେ ଆପଣଙ୍କ ମତରେ ଗୋଟିଏ ଦିନ ନୁହେଁ, ସବୁଦିନ ଭାଲେଣ୍ଟାଇନ୍
ସବୁଦିନ ଯଦି ପ୍ରେମ କଲ ତ ସବୁଦିନ ପ୍ରେମ ଦିବସ ହେଇଗଲା। ଆଉ ଯଦି ଗୋଟେ ଦିନ କ'ଣ ପାଳନ କରିବ?
ନାଇଁ, ଯିଏ ପ୍ରେମ କରିଛନ୍ତି ସେ ହିଁ ତାଙ୍କ ମୁହଁରେ ଏଇ କଥାଟା କହିପାରିବେ ଯେ ପ୍ରକୃତରେ ପ୍ରେମର ସଂଜ୍ଞା କ'ଣ। ଆଉ ଗୋଟେ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଆପଣ ଦେଲେ ଆପଣଙ୍କ କଥାରେ ଯେ ପ୍ରତ୍ୟେକ ଦିନ ଭାଲେଣ୍ଟାଇନ୍ ଡେ ହେବା ଦରକାର। ଆମେ ଅନ୍ୟ ଜଣଙ୍କୁ ସେଇ ଭାବ ବା ସେଇ ଭଲ ପାଇବା ବାଣ୍ଟିବା ଦରକାର ପ୍ରତ୍ୟେକ ଦିନ। ଯଦି ବାଣ୍ଟିବା, ତାହେଲେ ହୁଏତ ସେଇ ବଣ୍ଡିଙ୍ଗଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଏ।
କାହିଁକିନା
ମୁଁ ପ୍ରତିଭା ମ୍ୟାଡ଼ାମଙ୍କ ଠାରୁ ଜାଣିବି, ବହୁତ ସଂଘର୍ଷ ସେ ତାଙ୍କ ଜୀବନରେ ଦେଖିଛନ୍ତି, ସଂଘର୍ଷ ଭିତରେ ବି ସଫଳତା କେମିତି ଆପଣ ଏ ସ୍ୱାଦଟିକୁ ଚାଖିଲେ?
ଆକ୍ଚୁଆଲି ସଫଳତା ସବୁକିଛିର ମୂଳ ହେଉଛନ୍ତି ଭଗବାନ। ତ ସେଥିପାଇଁ ସବୁବେଳେ ଭଗବାନଙ୍କୁ ଯଦି ତୁମେ ସ୍ମରଣ କରିବ, ତୁମର ସବୁ ଜିନିଷ ଠିକ୍ ହେଇଯିବ। ତ ମୁଁ ଆଜି ପର୍ଯ୍ୟନ୍ତ ସବୁ ଜିନିଷ ମୋ ଭଗବାନଙ୍କ ପାଖରେ ଛାଡ଼ିଛି ଆଣ୍ଡ ସବୁବେଳେ ସବୁ ଜିନିଷକୁ ନିଜେ ସୁଧାରିବାକୁ ଆଉ ସଜାଡ଼ିବାକୁ ଚେଷ୍ଟା କରିଛି। ତ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଯେତେ କଷ୍ଟ ଆସୁ, ଯେତେ ଯାହା ଆସୁ, ସବୁ ଜିନିଷ ସୁରୁଖୁରୁରେ ଚାଲିଛି ଆଉ ଭଲରେ ଚାଲିଛି।
ନିହାତି, ସେଇ ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ଆପଣ ଦୁଇ ଜଣ ଏକାଠି ଅଛନ୍ତି ଆଉ ସବୁବେଳେ ଏକାଠି ରହିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଶପଥ ନେଇଛନ୍ତି, ସେ ଆରମ୍ଭରୁ ସେ ଶପଥଟାକୁ କିନ୍ତୁ ଆପଣ ଦୁଇ ଜଣ ବୁଝାମଣାର ସହିତ ହିଁ ଆଗକୁ ବଢ଼ୁଛନ୍ତି।
ଶପଥ ନେବାଟା ତ ହେଉଛି ଆମ ପାଖକୁ ଆସୁଛି, କିନ୍ତୁ ଆମ ପରମ୍ପରା ଅଛି ଯେମିତି ଝିଅ ଜନ୍ମ ହେବ, ପୁଅ ଜନ୍ମ ହେବ, ସଂସାର ବଢ଼େଇବ, ବାହା ହେବେ, ତାପରେ କି ତ ସେଇଟା ଗୋଟେ ଆମର ଗୋଟେ ରୁଲ୍ ରହିଛି ଯେ ଆମେ ଛୋଟରୁ ବଡ଼ ହେବା, ବଡ଼ ହେଲେ ମଣିଷ ବାପା ହେବା, ମା ହେବା, ଯେଉଁ କହନ୍ତିନି ଛୁଆ ହେବା, ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ସେମିତି ଅଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ତୁମେ ତ ରଖିଲେ ଆଗକୁ ବଢ଼ିବ ନା। ତ ସେଇଟା ହିଁ ସମ୍ପର୍କ।
ନିହାତି। ଆପଣଙ୍କୁ ତ ସାରା ଓଡ଼ିଶାବାସୀ ଜାଣିଛନ୍ତି ଜଣେ ଭଲ ଅଭିନେତ୍ରୀ ଭାବରେ, ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ଏବଂ ଜଣେ ଭଲ ମଣିଷ ଭାବରେ ମଧ୍ୟ, କାହିଁକିନା ସବୁବେଳେ ବହୁତ ସଫ୍ଟ ସ୍ପୋକେନ୍ ଆମେ ଦେଖିଛନ୍ତି ଯେ ବହୁତ ଭଲ କଥା ସେ କହିଥାନ୍ତି ଆଉ ଅନ୍ୟମାନଙ୍କୁ ପାଖାପାଖି ସେ ଯେମିତି ପ୍ରେରଣା ଦେବା ଭଳି କଥାଟି ଆମେ ଶୁଣିଥାଏ ତାଙ୍କଠାରୁ, ପାଖାପାଖି ଆମେ ବହୁତ ସମୟରେ ଆମେ ଶୁଣିଥାଉ। ସୁଟିଂ ସେଟ୍ରେ ମଧ୍ୟ ଆପଣ ଏମିତି ସବୁବେଳେ ରୁହନ୍ତି ଯେ ଅନ୍ୟ ଯେଉଁ କୋ ଆର୍ଟିଷ୍ଟ ତାଙ୍କ ପାଖରେ କେମିତି ଆପଣ ରହିଥାନ୍ତି? କାହିଁକିନା ଆପଣ ଯେମିତି ଆପଣଙ୍କ ଭିତରେ ସେ ଆମେ ଦେଖିଥାନ୍ତି ଯେ କରାଟେ ପୂର୍ବରୁ ଆପଣ ଶିଖିଥିଲେ, ତ କୋଉଠି ନା କୋଉଠି ଟିକେ ସେମିତି ଲୋକଙ୍କ ଠାରୁ ଟିକେ ଡର ଆସେ।
ହଁ, ସେଇଟା ଟିକେ ଡର ରୁହେ ମୋ ପର୍ସନାଲିଟିକୁ ନେଇକି, ବଟ୍ ମୁଁ ମଣିଷ ଅନୁସାରେ ପରେ କୁହନ୍ତି ସେଇଆ ନୁହଁ ବୋଲି ଅପା। ଆଣ୍ଡ ମୁଁ କହନ୍ତି ନା, ସବୁବେଳେ ଭଲ ପାଇବା ଶିଖିଛି ସବୁବେଳେ ସମସ୍ତଙ୍କ ମୁହଁରେ। ସବୁବେଳେ ଏବେ ବି ମୁଁ ସମସ୍ତଙ୍କୁ କୁହେ, ସବୁବେଳେ ହସ, ମୁହଁରେ ସ୍ମାଇଲ୍ ହିଁ ସବୁଠୁ ବଡ଼ କଥା। ସବୁବେଳେ ହସିବ, ସବୁବେଳେ ଅନ୍ୟକୁ ଭଲ ପାଇବ ଆଉ ସବୁବେଳେ ସମସ୍ତଙ୍କ ସାଙ୍ଗେ ମିଶିକି ରହିବ ହେଲେ ସେଇଟା ବହୁତ ଭଲ ଜିନିଷ। ତ ମୋ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ତ ଭାବେନି ସେମାନେ ମାନେ ସମସ୍ତେ ମୋ ସାନ ଭଉଣୀ, କିଏ ବଡ଼ ଅପା, କିଏ ବଡ଼ ଇଏ। ତ ଯେମିତି ପରିବାର ଗୋଟେ ଜିନିଷ, ଆମେ ସୁଟିଂ କରିବାକୁ ଗଲେ ସେମିତି ଗୋଟେ ପରିବାର ବୋଲି ଭାବେ, କାହିଁକିନା ପୁରା ସମୟ ତ ତାଙ୍କ ସାଙ୍ଗରେ ରହୁନା। ତ ସେଥିପାଇଁ କେମିତି ଖୁସି ମଜା।
ସେଇଟା ମୁଁ ଆପଣଙ୍କର ଗୋଟେ ଦ୍ୱିତୀୟ ପରିବାର ଆମେ କହିପାରିବା।
ଦ୍ୱିତୀୟ।
ତ ସେଥିପାଇଁ ଖୁସିରେ ସେମାନଙ୍କ ସାଙ୍ଗେ ଯେତିକି ସମୟ ମୁଁ ରହେ, ଆରାମସେ ହସି ମଜାକ, ସିରିୟସଲି କାମ କଲୁ, ସରିଲା, ଦେନ୍ ଆସିଲୁ ଘରକୁ।
ନାଇଁ, ସମ୍ପର୍କ କଥା ଆପଣ ଯେଉଁଟା କହିଲେ ଯେ ମୁଁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛି, ଯେହେତୁ ଆପଣ ବେଶ ଅଭିଜ୍ଞ ଏ କ୍ଷେତ୍ରରେ। କେବଳ ଯେ ନିଜ ଯିଏ ପାର୍ଟନର ବା ଆପଣ ଜୀବନସାଥୀ ଯାହାକୁ କୁହନ୍ତି, ତାଙ୍କ ସହିତ ଯେ ଆପଣ କେବଳ ଆପଣ ସମ୍ପର୍କକୁ ଭଲ ରଖିବେ ତାହା ନୁହେଁ, ପରିବାରର ପ୍ରତ୍ୟେକଟି ସଦସ୍ୟ ବା ସାଙ୍ଗସାଥି ହୁଅନ୍ତୁ, ଯାହାଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବା, ଏଇଟା ବହୁତ ଗୁରୁତ୍ୱ ରଖେ ଜୀବନରେ।
ବହୁତ ଗୁରୁତ୍ୱ। ସମସ୍ତଙ୍କର ଗୋଟେ ଗୋଟେ, ଶୁଣ, ବାପା ବାପା ଜାଗାରେ, ମା ମା ଜାଗାରେ, ପୁଅ ପୁଅ ଜାଗାରେ, ଝିଅ ଝିଅ ଜାଗାରେ, ସମସ୍ତଙ୍କ କ୍ୟାରେକ୍ଟର ଡିଫରେଣ୍ଟ ଡିଫରେଣ୍ଟ। ସେଟା ପୁରା ଲେଖା ହେଇକି ଅଛି। ତ ଆମକୁ କେମିତି କାହା ସାଙ୍ଗେ ସମ୍ପର୍କ କରିବା ଦରକାର, କେମିତି ଆଗକୁ ବଢ଼ିବା ଦରକାର, ସେ ସବୁ ଲେଖା ହେଇକି ଇତିହାସ ଅଛି। ଯେଉଁ କହନ୍ତିନି, ଆମେ ତାକୁ ଖାଲି ଭଲ ବାଟରେ ନେବାର ଅଛି। କାହିଁକିନା ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ଦୁଇଟା ଜିନିଷ ଅଛି। ତମେ କେମିତି ସବୁବେଳେ ଗୋଟେ ପଜିଟିଭ୍ରେ ନେଗେଟିଭ୍ ହାବି ହୁଏ। ତ ତମେ ନେଗେଟିଭକୁ କେମିତି କଣ୍ଟ୍ରୋଲ କରିକି ସବୁବେଳେ ପଜିଟିଭ୍ ୱେରେ ଯିବ, ସେଇଟା ହେଉଛି ତମର ମହାନତା। ତ ସେଇଟା ପଜିଟିଭକୁ ନେଇକି ତମେ ସବୁବେଳେ ଗଲେ ସବୁ ସୁନ୍ଦର ରହିବ। ପୁରା ପରିବାରର ଏଣ୍ଟାୟାର ଯେତେ ସମ୍ପର୍କ ଅଛି, ଗୁରୁଜନମାନଙ୍କୁ ସମ୍ମାନ ଦେବ, ସାନମାନଙ୍କୁ ସ୍ନେହ ଦେବ, ପର୍ଟିକୁଲାର ସବୁ ମାନେ କହୁଛି, ଆମ ପୁରୁଣାରୁ ସବୁ ଲେଖା ହେଇକି ଇତିହାସ ଅଛି। ଆମକୁ ସେଇଟା ଖାଲି ପଢ଼ିବାର ଅଛି, ଜାଣିବାର ଅଛି। ଆଉ ଯେଉଁ କହିଲି ନା, ଭଗବାନଙ୍କୁ ନେଇ ଗୋଟେ ଥଟ୍ ଅଛି, ଡେଡିକେସନ୍ ଅଛି, ତ ସେଇଟାକୁ ନେଇକି ରଖିଲେ ତମେ ସବୁ ଠିକ୍ ହେଇଯିବ।
ନିହାତି। ଯେମିତି ଆପଣ ଏ ଫିଲ୍ମ ଲାଇନରେ ଏଣ୍ଟ୍ରି କରିବା ପରେ ହିଁ ସାର୍ଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା, ତାପରେ ଆପଣଙ୍କ ଜୀବନରେ ଯେଉଁ ସଂଘର୍ଷଟି, ଗୋଟେ ବହୁତ ବଡ଼ ଦୁର୍ଘଟଣାର ଶିକାର, ଆଉ ସାର୍ଙ୍କର ଯେତେବେଳେ ଆପଣଙ୍କ ପ୍ରତି ସେ ଯେଉଁ କେୟାରିଂ ନେଚର କେଉଁଠି ନା କେଉଁଠି ଆକର୍ଷିତ ଆପଣଙ୍କୁ କରିଲା, ଆଉ ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ବିବାହ ମଧ୍ୟ କରିଲେ। ମୁଁ ଏ କଥାଟା ଆପଣଙ୍କ ଠାରୁ ଯେତିକି ନ ଶୁଣିବି, ଟିକେ ମୁଁ ସାର୍ଙ୍କ ଠାରୁ ଶୁଣିବା ପାଇଁ ଚାହିଁବି। ବହୁତ ସମୟ ଧରି ଆପଣ ଚୁପଚାପ
ସବୁବେଳେ ମୁଁ କହୁଛି ନା, ସେଥିପାଇଁ ଏବେ ସିଏ କହିବ।
ଆମେ ତ କ୍ୟାମେରା ପଛ ଲୋକ, ଆମେ ତ କ୍ୟାମେରା ଆଗରୁ ଆସୁନୁ। କିନ୍ତୁ କହିବାକୁ ଯାଉଛି, ସେଇ ବାହା ହେବା ପାଇଁ ମୋତେ 5 ବର୍ଷ ଲାଗିଥିଲା।
ମାନେ ଆଉ ତାଙ୍କୁ ବୁଝେଇବା ପାଇଁ ନା ପରିବାରକୁ ବୁଝେଇବା ପାଇଁ?
ପରିବାର, ତାଙ୍କୁ ଦୁଇ ଜଣ ଯାକ ବୁଝେଇବା ପାଇଁ। 92 ମସିହାରେ ମୋ ସିନେମା ରିଲିଜ୍ ହେଇଥିଲା, 92ରୁ ବାହାଘର ହେଲା 97ରେ। 5 ବର୍ଷ ପରେ ବାହାଘର ହେଇଛି।
ତାମାନେ 5 ବର୍ଷ ଭଲ ପାଇଥିଲେ ମୋତେ ସିଏ, ସେଇଟା ହିଁ କହୁଛନ୍ତି।
5 ବର୍ଷ ଧରି ଆପଣ ଲାଗିଥିଲେ। ଏଇଟା ତ ଆପଣ ଭଲ ପାଇବା ପରେ ହିଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ।
ଆକ୍ଚୁଆଲି କ'ଣ କି ସିଏ ଯେଉଁ 5 ବର୍ଷ କହିଲେ ନା, ବୁଝିବା ଦରକାର, ସିଏ ବହୁତ ଶାନ୍ତ ଆଣ୍ଡ ବହୁତ ଚୁପଚାପ। ବଟ୍ ମନ ଭିତରେ ଯେଉଁଟା ଭାବନ୍ତି ନା, ସେଇଟା କହିପାରନ୍ତିନି। ତ ସେଇଥିପାଇଁ ତାଙ୍କୁ 5 ବର୍ଷ ଲାଗିଲା ମାନେ ମୋତେ ବାହା ହେବାକୁ କହିବାକୁ।
ମାନେ ସେଇଟା ଜାଣିବା ପାଇଁ ଚେଷ୍ଟା କରିଥିଲେ ଯେ ଆପଣଙ୍କର ବି ସେତିକି ଭଲ ପାଇବା ଆସିଲାଣି ନା ନାହିଁ, ତାଙ୍କୁ ବୁଝିବା ପାଇଁ ଆପଣ ଚେଷ୍ଟା କଲେଣି କି ନାହିଁ, ବୋଧେ ସେଇ ସମୟଟା ଆପଣ ନେଇଯାଇଥିଲେ।
ସେଇଟା ଭଗବାନଙ୍କର ଯୋଉ ନାଇଁ, ମୁଁ ବହୁତ, ଶୁଣନ୍ତୁ, ମୁଁ କହିଲି ନା, ସମ୍ପର୍କଟା ହେଉଛି ବଡ଼ କଥା। ମୋର ପ୍ରକୃତି ହେଲା, ମୋ ନେଚର ହେଲା, ମୋ ବାପାକୁ ଭଲ ପାଇବି ମାନେ ମୋ ବାପାଙ୍କୁ ଭଲ ପାଇବି, ମୋ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବି ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବି, ମୋ ସ୍ୱାମୀକୁ ଯାହାହେଲେ ବି ମୋ ସ୍ୱାମୀ ସିଏ। ମୁଁ ତ ଆଉ 5ଟା 10ଟା ସ୍ୱାମୀ ନାହିଁ। ଆଜିକାଲି ଯେଉଁ ଭଲ ସ୍ୱାମୀଙ୍କୁ ଭଲ ପାଇବା ଅଲଗା, ବାପାଙ୍କୁ ଭଲ ପାଇବା ଅଲଗା, ସବୁ ଲୋକଙ୍କୁ ଭଲ ପାଇବା ଅଲଗା। ତ ଭଗବାନ ଯେତେବେଳେ ସମ୍ପର୍କ ଆମ ଦୁଇ ଜଣଙ୍କର ଦେଇଛି ନା, ଯାହାହେଲେ ମୋ ସ୍ୱାମୀ ସିଏ, ଯେତେ ଯାହାହେଲେ ବି ମୁଁ ଲେଖା ଯେଉଁ ଇତିହାସ ଲେଖା ହେଇଛି ନା, ଗୋଟେ ସ୍ୱାମୀ ପାଖରେ ଗୋଟେ ସ୍ତ୍ରୀ ରହିବ ଆଉ ସେତିକି ଭଲ ପାଇବା ଦେଲେ ହିଁ ରହିବ। ତ ତାଙ୍କର ଭଲ ପାଇବା ତ ବହୁତ ଅଧିକ, ତ ତାଙ୍କ ଆଗରେ ତ ମୁଁ କିଛି ନୁହଁ। ମୁଁ ଯେତିକି ଭଲ ପାଉଛି ତାଙ୍କୁ, ସେ ଯେତିକି ଦୁଇ ଜଣଙ୍କର ଯଦି ପ୍ଲସ୍ ହେବ ନା, ତ ଦୁଇ ଜଣଙ୍କ ମିଶିଗଲେ ବହୁତ ଅଧିକ ହେବ। ତ ମୁଁ ଯେତିକି ତାଙ୍କୁ ଭଲ ପାଏ, ସିଏ ମୋତେ ତାଠୁ ଅଧିକ ଭଲ ପାଆନ୍ତି।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇ ଦୁର୍ଘଟଣାଟି ଘଟିଥିଲା, ସେଇ ଦୁର୍ଘଟଣା ସମୟରେ ସେ ଇଞ୍ଜର୍ଡ ହେଇଥିଲେ, ହସ୍ପିଟାଲାଇଜ୍ ହେଇଥିଲେ, କିନ୍ତୁ ଶ୍ରୀମତୀ ପଣ୍ଡାଙ୍କୁ ଆପଣ ଯେତେବେଳେ ଦେଖିଲେ ଏମିତି ଅବସ୍ଥାରେ, ସେ ସମୟଟି ଆପଣଙ୍କୁ କେତେ କଷ୍ଟ ଦେଇଥିଲା?
ନାଇଁ, ସିଏ ତ ହେଇଥିଲା ଆକ୍ସିଡେଣ୍ଟ ହେଇକି ତାଙ୍କୁ ଆଣିକି, ସେ ରାତି 3ଟା 4ଟା ବୋଧେ ଆକ୍ସିଡେଣ୍ଟ ହେଇଥିଲା, ସେ ଯେଉଁ ମଞ୍ଚେଶ୍ୱର ଯେଉଁ ସପ୍ତପତି ମନ୍ଦିର ଆଗରେ। ସେଇଠୁ ତାଙ୍କୁ ସେ ମଞ୍ଚେଶ୍ୱର ଥାନାର ଯେଉଁ ଇନ୍ସପେକ୍ଟର ଥିଲେ, ତାଙ୍କୁ ଆଣି ଛନ ହସ୍ପିଟାଲ ନେଇ ଆସିଥିଲେ। ସେଇଠୁ ଦେଖିକି ଯେ ମୁହଁରେ ଯେଉଁ ଷ୍ଟିଚ୍, ବ୍ରେନ୍ ହାମରେଜ୍ ସବୁ ଦେଖିଲା ପରେ ଆମେ କହିଲେ, ସେତେବେଳକୁ ଆମ ଏଇ ହସ୍ପିଟାଲ ନଥିଲା ସବୁ କିଛି ସେଇ ଟାଇମ୍ରେ, ମାନେ ଖାଲି କଟକରେ ଥିଲା, ହେଉଛି ଆପଣଙ୍କର ଇଏ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ଖାଲି କଟକ। ତେଣୁ ତାଙ୍କୁ ନେଇକି କଟକ ସିଫ୍ଟ କରେଇଲୁ ଆଉ।
କିନ୍ତୁ ସବୁ ଦେଖାଶୁଣା ଆପଣ ହିଁ କରୁଥିଲେ, ଆପଣ ହିଁ ପାଖେ ପାଖେ ରହୁଥିଲେ।
ହଁ।
ଆଉ ସବୁଠାରୁ ବଡ଼ କଥା ହେଉଛି, ସେ କାହାକୁ ବି ଚିହ୍ନି ପାରୁନଥିଲେ, କିନ୍ତୁ ଆପଣଙ୍କୁ ହିଁ ଚିହ୍ନି ପାରୁଥିଲେ।
ସେଇଟା ଗୋଟେ ଇଏ ଆଉ।
ସେଟା ଆପଣ କେତେବେଳେ ଜାଣିବାକୁ ପାଇଲେ, ସେ ଆପଣଙ୍କୁ କେବଳ ଜାଣିପାରୁଛନ୍ତି?
ସେ ଫାର୍ଷ୍ଟ ଡେରୁ।
ଫାର୍ଷ୍ଟ ଡେରୁ ଆପଣ ଜାଣିଛନ୍ତି।
କାରଣ ଡକ୍ଟର ଯେଉଁ ଥିଲେ, ଡକ୍ଟରଙ୍କୁ ଖାଲି ସେ ଡକ୍ଟର ଆସିଲେ ଯେ ନର୍ସ ଫର୍ସ ସମସ୍ତଙ୍କୁ ବାଡ଼ାବାଡ଼ି ସମସ୍ତଙ୍କୁ କରୁଥିଲେ। ସେ ଖାଲି ମୁଁ ଗଲା ମାନେ ଚୁପ୍।
ତାମାନେ ଆପଣଙ୍କୁ ହିଁ ସେ କେବଳ ଜାଣିପାରୁଥିଲେ ଏବଂ କୋଉଠି ନା କୋଉଠି ସେଇ ନିଜର ମଣିଷ ବୋଲି ଆପଣଙ୍କୁ ଚିହ୍ନି ପାରୁଥିଲେ।
ସେଇଟା ଗୋଟେ କ'ଣ ହେଇଥିଲା ଗୋଟେ ଆଉ।
ଆଚ୍ଛା, ସେ କିଛି ଆଉ କହିବା ପାଇଁ ଚାହୁଁନାହାନ୍ତି।
ନାଇଁ, ସେଟାକୁ ଏଲାବୋରେଟଲି କହିପାରୁନାହାନ୍ତି। ସେଇ ଜିନିଷଟା ଯୋଉ ହେଇଥିଲା, ସେଟା ସେ କହିପାରୁନାହାନ୍ତି। ମାନେ ଆକ୍ଚୁଆଲି କ'ଣ, କାହାକୁ ବି ଜାଣୁନଥିଲି, କାହାକୁ ବି ଚିହ୍ନୁନଥିଲି, ବାଡ଼ଉଥିଲି ସମସ୍ତଙ୍କୁ, ଡକ୍ଟର ବି ମୋ ପାଖକୁ ଆସୁନଥିଲେ। ବଟ୍ ସିଏ ଆସିଲା ପରେ ମୁଁ ଶାନ୍ତ ହେଇଯାଉଥିଲି। ତ ମୁଁ ଯେଉଁ କହିଲି ନା, ଭଗବାନଙ୍କର ଯେଉଁ ସମ୍ପର୍କଟା, ଭଗବାନ ବି ସେଇ, କାହିଁକିନା ସେ ନିଜେ କହିପାରୁନଥିଲେ ମୋତେ ବିଫୋରରୁ, ଆକ୍ସିଡେଣ୍ଟ ହେଲା ତାପରେ ବି କହିପାରିଲେନି, କିନ୍ତୁ ଆମର ଯେଉଁ ଯୋଗଟା, ଯେଉଁ ଜଏଣ୍ଟଟା, ସେ ହିଁ ଗଢ଼ିଥିଲେ ଭଗବାନ, ସେଥିପାଇଁ।
କିନ୍ତୁ ଫର୍ଷ୍ଟ ସେଇ ଡେ ଆପଣଙ୍କର ମନେ ଅଛି, ଯେବେ ଆପଣ ତାଙ୍କୁ ନିବେଦନ କରିଥିଲେ, ପ୍ରେମ ନିବେଦନ, ନା ସେ ଆପଣଙ୍କୁ କରିଥିଲେ?
କେହି କିଛି କେହି କରିନଥିଲୁ।
ସିଧାସଳଖ କଥାଟା ବାହାଘର ପର୍ଯ୍ୟନ୍ତ ପଳେଇ
ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ମୋର ସବୁ ସିଏ କଲେ। ଦେନ୍ ତାଙ୍କ ମନରେ ଥିଲା, ମୋ ମନରେ ନଥିଲା। ତ ସେଥିପାଇଁ କି ଘର ଲୋକ କହିଲେ ଯେ ପିଲାଟା ତୋ ପାଇଁ ଯେତେ ସେବା କରିଛି, ତୁ କିଛି ତାର ଋଣ ବି ସୁଝେଇ ପାରିବୁନି। ସତ କଥା, ମାନେ ଡେଲି ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ ସେ ମୋ ପାଖରେ ହସ୍ପିଟାଲରେ ରହୁଥିଲେ। ସେ ସବୁ ସମ୍ପର୍କର ଯୋଗ ଯେଉଁ କହନ୍ତିନି ଭଗବାନଙ୍କର। ତ ସେଇଥିପାଇଁ କି ମୁଁ ବାହା ହେବାକୁ କାହିଁ ଚାହୁଁନଥିଲି, because ମୋ ଘର ଛାଡ଼ିଲେ ସମ୍ ପ୍ରୋବ୍ଲେମ୍ ହେବ ମୋ ମାଆଙ୍କ ପାଇଁ। ତ ମୁଁ ଯଦି କହିଲି ଏତେ ଭଲ ମଣିଷ, ମୁଁ ଯଦି ମୋ ଘର ସାଙ୍ଗରେ ସବୁବେଳେ ସମ୍ପର୍କ ରଖିପାରିବି, ତାହେଲେ ମୋ ଘର ଲୋକ ଚାହୁଁଛନ୍ତି ବାହା କରିବାକୁ, ବଟ୍ ମୁଁ ରାଜି ହେଉନି, ତାହେଲେ ରାଜି ହେଇଯାଏ, ତ ସବୁ କିଛି ରହିବ। ତ ମୁଁ ଭାବୁଛି ସବୁ ଭଗବାନଙ୍କ ଇଚ୍ଛା।
ନିହାତି। ପରିବାର ପରେ ଯଦି ଆପଣ କାହାକୁ ସେତିକି ଅଧିକ ଭଲ ପାଇବା ଦେଇଛନ୍ତି, ତାହେଲେ ହେଉଛନ୍ତି ସାର୍, ଯାହାଙ୍କୁ ଆପଣ ପରିବାର ପରେ ସେତିକି ଭଲ ପାଇଛନ୍ତି। କାହିଁକିନା ସେ କନେକ୍ସନଟା ଆମେ ତ ଜନ୍ମରୁ ପାଇଛନ୍ତି, ପରିବାରର ଭଲ ପାଇବାଟି ସାଙ୍ଗରେ ରହିଛନ୍ତି, କିନ୍ତୁ ତା ବାଦ ଆମେ ଆଉ ଗୋଟିଏ ପରିବାରକୁ ଯେତେବେଳେ ବାଛନ୍ତି, ତ କୋଉଠି ନା କୋଉଠି ସେ କନେକ୍ସନଟା ଆରମ୍ଭ ହୋଇ
ବହୁତ ଭଲ। ଯେଉଁ କହନ୍ତି ନା ପରିବାର ଅଲଗା ଅଲଗା, ମୁଁ କେବେ ଭାବିନି। ଗଢ଼ି ହେଇଗଲି ଗୋଟେ ପରିବାରରେ, ଗୋଟେ ପରିବାର କହିଲେ ବାପାଠୁ ବଢ଼ି ଆସିଲି ଆଉ ଗୋଟେ ବାପା ମାଆଙ୍କ ପାଖକୁ, ଆଉ ଜଣେ ମଣିଷ। ଆପଣ ସ୍ୱାମୀ କହୁଛନ୍ତି, ମୁଁ ତାଙ୍କୁ କିନ୍ତୁ ସବୁ କିଛି ଭାବେ, ସ୍ୱାମୀ ଭାବେ, ମୋ ସାଙ୍ଗ ଭାବେ, ଯେତେ ରିଲେସନ୍ ଯେଉଁ କହନ୍ତିନି, ସବୁ କିଛି ଭାବେ। ମାନେ ଗୋଟେ ଶବ୍ଦର ସ୍ୱାମୀ ଶବ୍ଦ, ଭାଇ ଶବ୍ଦ, ଯେଉଁ ଶବ୍ଦ ଉପରେ ମୁଁ ବେଶୀ ପ୍ରାୟୋରିଟି ଦିଏନି, ଗୋଟେ ମଣିଷ ଉପରେ ପ୍ରାୟୋରିଟି ଦିଏ।
ଆପଣଙ୍କ ମତରେ, ମୁଁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରିବି ଯେ ଆପଣଙ୍କ ମତରେ ଗୋଟେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରାଥମିକ କଥାଟି କ'ଣ ଆମେ ଗୁରୁତ୍ୱ ଦେବା କଥା?
ଆମ ଦୁଇ ଜଣ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେଉଁ କହିଲେ, ସ୍ୱାମୀ ସ୍ତ୍ରୀ ଆପଣ ଝଗଡ଼ା ହେବ, ସେ ସବୁ ମାନେ ଯିଏ କହେ ଝଗଡ଼ା ହେଉନି ସେ ମିଛ କହୁଛି। ସବୁ ସ୍ୱାମୀ ସ୍ତ୍ରୀ ଯେଉଁ ଝଗଡ଼ା ହେବ, କିନ୍ତୁ ଝଗଡ଼ାକୁ ଝଗଡ଼ାରେ ଝଗଡ଼ା ଗୋଟେ ରହିବ। ଏଇ ଆମର ମୁଁ କହୁଛି, ଆମର 4-5 ଦିନ ଝଗଡ଼ା ହେଇଥିଲା।
ଝଗଡ଼ା କରିବା ଲୋକ ସେ କେବେ ଝଗଡ଼ା କରନ୍ତି?
ଆରେ ସେ ଝଗଡ଼ା ରହିଲା, ଝଗଡ଼ା ରହିଲା, ଝଗଡ଼ା, କିନ୍ତୁ ଆମର କଥା ସେ ଚାଲିଥାଏ। ଝଗଡ଼ା ହେଇଗଲା, ସେ ଝଗଡ଼ା ତାପରେ ଖାଇବ ଏଇଠି ମାନେ ସେ ଝଗଡ଼ା ଝଗଡ଼ା ରହିଲା, ତାପରେ ଅଟୋମେଟିକ୍ କଥା ଝଗଡ଼ା ଝଗଡ଼ା ରହିଲା, ପୁଣି ଆଉ କିଛି ଦିନ ଚାଲିବ।
ମାନେ ଆରମ୍ଭଟା ସବୁବେଳେ ମ୍ୟାଡାମଙ୍କ ପାଖରୁ ହୁଏ, ଅନ୍ତଟା ଆପଣଙ୍କ ସହିତ ହୁଏ।
ସେ ଝଗଡ଼ା ହବ, ଝଗଡ଼ା ହେଇକି ତାପରେ ଅଟୋମେଟିକ୍ ଝଗଡ଼ା
କିଏ ଆରମ୍ଭ କିଏ ଇଏ ଜଣା ପଡ଼େନି। ସେ ଟିକେ ଭୁଲ କଲେ ମୁଁ କହିଦେଲି, ମୁଁ ଟିକେ ଭୁଲ କଲେ ସେ କହିଦେଲି।
ବହୁତ ଜାଗାରେ କ'ଣ କରନ୍ତି? ଆଉ ଗୋଟେ ଜାଗାରେ କ'ଣ ଅଛି, ଝଗଡ଼ା କରନ୍ତି, ଝଗଡ଼ା କରିକି ବହୁତ ଲୋକ ଆମେ ଖାଇବୁନୁ, ରୁଷିବେ, ଏଇ କରୁଛୁ, ମାନେ ସେଇଦିନ କିନ୍ତୁ ଝଗଡ଼ା କର, ଝଗଡ଼ା ଝଗଡ଼ା ଝଗଡ଼ାରେ ହବ, ତାପରେ ତମ ଖାଇବା ପାଇଁ ତମ ଲାଇଫ୍ ଚାଲୁ, ପୁଣି ମିଶିଗଲ, ପୁଣି ଦିନେ ପୁଣି ମିଶିଗଲ, ପୁଣି ଚାଲିଲା।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯେ ବୁଝାମଣାଟା।
ବୁଝା କିନ୍ତୁ ଝଗଡ଼ା ହବ ଆପଣଙ୍କର। ଯେବେ ମୁଁ ବହୁତ ଲୋକ କୁହନ୍ତି, କହୁଛନ୍ତି ଏ ଆମର ଝଗଡ଼ା ନାହିଁ, ଆମେ ବହୁତ ଶାନ୍ତିରେ ଅଛୁ, କିନ୍ତୁ ସିଏ ଦେଖ ପୁରା ମିଛ କୁହନ୍ତି ସେ ସବୁ। କାରଣ ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା ହେବା କଥା, ଝଗଡ଼ା ହବ, ମାନେ ସିଏ ସବୁ ଜାଗାରେ ମୁଁ ଦେଖିଛି। କାରଣ ଇଭେନ୍ ଆପଣ ଦେଖନ୍ତୁ ଜଗନ୍ନାଥ ଲକ୍ଷ୍ମୀଙ୍କର ଝଗଡ଼ା ହେଉଥିଲା, ମାନେ ଠାକୁରଙ୍କର। ଆଉ ତେଣୁ ସେଇଟା, ତେଣୁ ଲୋକ ଯେଉଁ ଭାବନ୍ତି ଆମ ଝଗଡ଼ା ନାହିଁ ଭଲ, ଆମର ଯେଉଁ ଭାଲେଣ୍ଟାଇନ୍ ଡେ ବନେଇ ଦେବୁ, ଇଏ କରିବୁ, ସେ ଦେବୁ, ଆପଣ ସବୁବେଳେ ଯେମିତି ମ୍ୟୁଚୁଆଲି ଯେମିତି ଅଣ୍ଡରଷ୍ଟାଣ୍ଡିଂ କରି ସେ ରହିବା ଦରକାର, ସେଇଟା ହେଉଛି ଗୋଟେ ମେସେଜ।
ଗୋଟେ ସତ କଥା କହିବି, ଝଗଡ଼ା ହେଲେ ବି ନା ସ୍ୱାମୀମାନେ କେବେ ତଳକୁ ନଅନ୍ତିନି। ଗୋଟେ ସ୍ତ୍ରୀ ଯଦି ନଇଁଯିବ, ସ୍ୱାମୀ ଆସ୍ତେ ଆସ୍ତେ ସାଙ୍ଗେ ସାଙ୍ଗେ ନଇଁଯିବ। ଏଇଟା ଗୋଟେ ସତ କଥା।
ସ୍ୱାମୀ ମାନେ କେବେ ମୁଣ୍ଡ ନୁଆନ୍ତିନି ଆପଣ କହିବା।
ସ୍ୱାମୀ ମାନେ କ'ଣ, ଆକ୍ଚୁଆଲି ପୁଅମାନେ, ଏଇଟା ଭଗବାନ ଗଢ଼ିଛନ୍ତି। ପୁଅମାନେ ହେଉଛନ୍ତି ଷଣ୍ଢ, ସେଥିପାଇଁ ଝିଅମାନେ ହେଉଛନ୍ତି, ନାରୀ ହେଉଛି କୋମଳ, ସେଟା ଲେଖା ବି ହେଇଛି ନା। ତ ସେଥିପାଇଁ ଟିକେ ଯଦି ଝିଅ ନଇଁଯିବ ନା ତା ନିଜର ଇଗୋକୁ କାଟିକି, ତାହେଲେ ସ୍ୱାମୀ ଏତେ ନଇଁଯିବ ଯେ ତାପରେ ବାଧ୍ୟ ହେବ ସ୍ତ୍ରୀଟା ଉଠିବା।
ସବୁ ସମୟରେ ଯେହେତୁ ବୁଝି ଯାଉଛନ୍ତି, ତ କୋଉଠି ନା କୋଉଠି ସେ ମଧ୍ୟ ବୁଝିଯିବେ।
ବହୁତ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ନିହାତି ଦରକାର।
ଆପଣଙ୍କ ମତରେ ପ୍ରକୃତରେ ଏଇ ଭାଲେଣ୍ଟାଇନ୍ସ ଡେ କାହିଁକି ପାଳନ କରାଯାଉଛି? ୟାର ମହତ୍ଵ କ'ଣ ରହିଛି? ପ୍ରେମ ଦିବସ ବୋଲି କୁହାଯାଉଛି। ଆପଣଙ୍କ ସମୟରେ ତ ଏସବୁ ନଥିଲା। ଆପଣ ଯେମିତି କହୁଛନ୍ତି 90s ସମୟରେ ଆପଣ ବାହା ହେଇଛନ୍ତି ମଧ୍ୟ, 27 ବର୍ଷ ଧରି ଆପଣ ସାଙ୍ଗରେ ଅଛନ୍ତି। ଏପରି ସେଇ ଛୋଟ ମୋଟ ଝଗଡ଼ା ଭିତରେ ବି ହଉ, ତା ଭିତରେ ମିଠାସ ବି ଅଛି, କିନ୍ତୁ ପ୍ରେମ ଦିବସ ସ୍ୱତନ୍ତ୍ର କାହିଁକି? ଏ ଭାଲେଣ୍ଟାଇନ୍ସ ଡେ କାହିଁକି?
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମୁଁ ଆଜି ପର୍ଯ୍ୟନ୍ତ ମାନେ ମୋ ଲାଇଫ୍, ୟଙ୍ଗ ଲାଇଫ୍ ଆସିକି ବି ଏବେ ମାନେ ଓଲ୍ଡ ଏଜ୍ ଯେଉଁ କହନ୍ତି ବି। ବଟ୍ ପ୍ରେମ ଦିବସ କ'ଣ ମୁଁ ଜାଣିନି, କାହିଁକିନା ମୁଁ ତ ସବୁବେଳେ ପ୍ରେମ ପାଉଛି ନା, ତ ଗୋଟେ ଦିନ ପ୍ରେମ ଦିବସ କାହିଁ କରିବି? ସେ ଭାଲେଣ୍ଟାଇନ୍ ଡେ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କ'ଣ ପାଇଁ। ଖାଲି ପିଲାମାନେ କ'ଣ ସବୁ ଜିନିଷ ଗୋଟେ ଡେ ହେଇଯାଇଛି। ତ ମୁଁ ଭାବେ ଯେମିତି ମୋ ହଜବେଣ୍ଡ କହିଲେ ନା, ସତ କଥା, ଆମର ସବୁଦିନ ଆମ ଭିତରେ ପ୍ରେମ ସମ୍ପର୍କ ରୁହେ। ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ଝିଅ, ଆମେ ତିନି ଜଣ ଯାକ ସାଙ୍ଗ, ତିନି ଜଣ ସାଙ୍ଗ, ସବୁବେଳେ ମଜା କରୁ, ସବୁବେଳେ ଇଏ କରୁ। କିନ୍ତୁ ପ୍ରାୟୋରିଟି ଜାଣିଛୁ, ମୋ ସ୍ୱାମୀକୁ ମୁଁ କେତେ ମାନିବା ଦରକାର, ମୋ ଝିଅକୁ ମୁଁ କେତେ ସମ୍ପର୍କ, ସିଏ କେତେ ଆମକୁ ମାନିବା ଦରକାର, ସବୁ ବାଲାନ୍ସ କରିକି ରଖିଛୁ। କିନ୍ତୁ ବାପା ବାପା ଜାଗାରେ, ଝିଅ ଝିଅ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ, ସ୍ୱାମୀ ସ୍ୱାମୀ ଜାଗାରେ। ତ ଗୋଟେ ଲାଇନ୍ସ ଅଛି, ତା ଉପରକୁ ଡେଇଁବାକୁ ଆମେ କେବେ ଚାହୁଁନା।
ଆମ ଟାଇମ୍ରେ ସେଗୁଡ଼ା ଆମେ ଦେଖିଥିଲୁ, ସେତେବେଳେ କ'ଣ ସେ ଗୋଟେ ଡେ ମାନେ ଗୋଟେ ଜନ୍ମଦିନ ଥିଲା, ଗୋଟେ ବାର୍ଥଡେ।
ଗୋଟିଏ ଦିନ ଥିଲା।
ଗୋଟିଏ ଦିନ ଥାଏ, ଆମେ ବାର୍ଥଡେ କରୁ। ସେ ଆନିଭର୍ସରୀ ପାଇଁ ଏମିତି କିଛି ଆମେ ଜାଣିନଥିଲୁ, ଖାଲି ବାର୍ଥଡେ ଗୋଟେ ଥାଏ। ସେ ଏବେ ତ କ'ଣ ସବୁ ମାନେ ଫେବୃଆରୀ ମାସଟା କ'ଣ ସବୁ ଡେ କ'ଣ ହେଇଗଲାଣି।
ଜନ୍ମଦିନ ବି ଆମର ପରମ୍ପରା ଅଛି ନା, ପୂଜା ହୁଏ, ଛୁଆମାନଙ୍କୁ ଇଏ କରାଯାଏ।
ଆପଣଙ୍କ ସମୟରେ ତ କେକ୍ କଟିଂ ବି ନଥିବ।
ନାଇଁ, ସେ ଜନ୍ମଦିନ ବୋଉ ଚକୁଳି ପିଠା କରିବ, କ୍ଷୀରି କରିବ, ତାକୁ ବନ୍ଦାବନ୍ଦି କରିବ, ସେ ପୂଜା ପୂଜି ହେଇକି ସେ ଗୋଟେ ହୁଏ ସେ ଗୋଟେ।
ଆକ୍ଚୁଆଲି ଆସ୍ତେ ଆସ୍ତେ ସୋସାଇଟି ବଢ଼ିବା ଅନୁସାରେ ହେଲାଣି, ସତ କଥା। ହଉ, କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଯେଉଁ ଭଲ ପାଇବା ସମ୍ପର୍କଟା ନା, କ'ଣ ପାଇଁ ଭାଲେଣ୍ଟାଇନ୍ ଡେ ଅଛି, ଭଲ ପାଇବା ଶିଖଉଛି ଯେ ଗୋଟେ ଦିନ ଭଲ, ସେଇ ଭଲ ପାଇବା ଶିଖିବାଟା ସବୁଦିନ ରହିବା ପାଇଁ, ସେ ଗୋଟେ ଦିନ ରହିବା ପାଇଁ ନୁହଁ।
ନିହାତି ବହୁତ ବଢ଼ିଆ କଥାଟି ଆପଣ ଉଲ୍ଲେଖ କରିଲେ। ଟିକେ ଆପଣଙ୍କର ଇଏ କ୍ୟାରିୟରକୁ ନେଇକି ଟିକେ ଆଲୋଚନା କରିବା। ଦୀର୍ଘ ସମୟ ଧରି ଆପଣ ଗୋଟେ ଲମ୍ବା ଗ୍ୟାପ୍ରେ ରହିଗଲେ, ସେ ଲମ୍ବା ଗ୍ୟାପ୍ ପରେ ପୁଣି ଫେରିଲେ, ଲୋକ ଦେଖିକି ପୁଣି ଆପଣଙ୍କୁ ଗ୍ରହଣ କରିଲେ, ପସନ୍ଦ କରିଲେ ଆପଣଙ୍କ ଅଭିନୟକୁ, ଆଉ ବାରମ୍ବାର ସେମାନେ ଦେଖିବା ପାଇଁ ଚାହାନ୍ତି। ଯେଉଁଠି ସେମାନେ ଥରେ ଦେଖିଦେଇଥାନ୍ତି, ଅଭିନୟକୁ ପ୍ରତି ଆକର୍ଷିତ ହୋଇଯାଇଥାନ୍ତି, ସେମାନେ ବାରମ୍ବାର ଦେଖିବା ପାଇଁ ଚାହାନ୍ତି। ଆଉ ଯେତେବେଳେ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ପ୍ରଯୋଜକ ରହିଥିଲେ ଆରମ୍ଭରୁ, ତାପରେ ପ୍ରଯୋଜନା ଲାଇନକୁ ଆପଣ ଛାଡ଼ିଦେଲେ, ବିଜନେସ୍ରେ ଆପଣ ନିଜ ବିଜନେସ୍ ସମ୍ଭାଳୁଛନ୍ତି, କିନ୍ତୁ କେବେ ଆଉ ପରବର୍ତ୍ତୀ ସମୟରେ ଇଚ୍ଛା କରିନାହାନ୍ତି, ମ୍ୟାଡ଼ାମ୍ ଯେହେତୁ ଅଭିନୟରେ ଅଛନ୍ତି, ସେଇ ଯେଉଁ ଫିଲ୍ମରେ ସେ ରହୁଛନ୍ତି, ସେ ଗୋଟିଏ ନିଜର ଫିଲ୍ମଟିଏ କରିବା ପାଇଁ? ଏବେ ତ ସିଏ ପ୍ରଡ୍ୟୁସର ହେଇଗଲେଣି।
ସିଏ ମୁଁ ପ୍ରଡ୍ୟୁସର ହେଲେ ସିନା କ'ଣ, ସିଏ ହିଁ ତାଙ୍କରି ସବୁ ସହଯୋଗରେ କରିଛି, ଖାଲି ମୋର ଇଚ୍ଛାଟା ମୋର ଥିଲା।
ସାର୍, କ'ଣ ପାଇଁ ଆପଣ ଦୂରେଇ ଗଲେ? ଏଥି ସମୟ ଟିକେ ଦେଇପାରିଲେନି, ସେଇଟା ମୁଖ୍ୟ କାରଣ ନା ଆଉ କିଛି ରହିଛି?
ସମୟ ରହିଲା, ତାପରେ ଆଉ ଲାଇନ୍ ବି ଟିକେ ଲାଗିଲାନି, ମାନେ ଯେମିତି ବହୁତ ଇଏ ହେଇଗଲାଣି, ବହୁତ ଦିନ ଗ୍ୟାପ୍ ହେଇଗଲା ପରେ, ଏଇ ଯେଉଁ ନ୍ୟୁ ଜେନେରେସନ୍ ଆସିଲା ପରେ। କାରଣ ସେଇ ଟାଇମ୍ରେ ଆମେ ଯେତେବେଳେ ସିନେମା କରୁଥିଲୁ, ମାନେ ସେତେବେଳେ ମୁଁ ମୋ ଫିଲ୍ମ ଯେଉଁ ଦାଦାଗିରି, ସେତେବେଳେ ଉତ୍ତମ ମହାନ୍ତି ଥିଲେ ହିରୋ। ତା ଉତ୍ତମର ସେତେବେଳେ ସୁପରଷ୍ଟାର। ସେ ଦିନରୁ ଡବିଂ କରିବ, କାର ଗୋଟେ ସୁଟିଂ କରିବ, କାର ଫାଇଟ୍ କରୁଥିବ, ଏମିତି କରିବ। କିନ୍ତୁ ସେତେବେଳେ ସିଏ ବି ଆମର ସୁଟିଂ ନଥିବ, ଆରେ ରୁନା କ'ଣ କେମିତି ଚାଲିଛି, ଫୋନ୍ଟା କରିଦେବ କି ପଳେଇ ଆସିଥିବେ ସେ। କାରଣ ସେ ସେଇ ଗୋଟେ ଭାଇଚାରା ଥାଏ ଗୋଟେ ସେ। ଏବେ ବର୍ତ୍ତମାନ ତ ଲାଗୁନି କାହିଁ ସେଇ ଟାଇପ୍ର ଭାଇଚାରା, କାହିଁ ସବୁ ତ ୟଙ୍ଗ ଜେନେରେସନ୍ ସବୁ ଆସିଗଲେ, ସବୁ ତାଙ୍କର ଯେ ଯାହାର ହିସାବରେ ଯେ ଯାହାର ଆସିଲା, ଯେ ଯାହାର ଗଲେ, ସେଇ ଜିନିଷଟା ଆଉ ଭଲ ଲାଗୁନି ସେଟା ପାଇଁ ଆଉ।
ଆଚ୍ଛା, ସେଇଥିପାଇଁ ଆପଣ ଟିକେ ଦୂରେଇ ଗଲେ।
ଆକ୍ଚୁଆଲି ସେ କ'ଣ ବହୁତ କହିଲି ନା, ବହୁତ ସିମ୍ପଲ୍, ବହୁତ ଫ୍ରେଣ୍ଡଲି, ବହୁତ ସ୍ନେହୀ। ତ ସେଇ ଯେଉଁ ସମୟକୁ ଏ ସମୟକୁ ସେ ଏବେ ଯେଉଁ ମୋ ସିନେମାରେ ଯେଉଁ କାମ କଲେ ନା, ଯେବେ ଯେଉଁ ସିନେମାଟା ଏବେ କଲି ମାୟା ଦର୍ପଣ ବୋଲି, ବହୁତ କଷ୍ଟ କରିଛନ୍ତି ଦୌଡ଼ିକି, ତାଙ୍କର ଯେଉଁ ଇଏ ଯୋଗୁଁ ସେ ବହୁତ ଅସୁବିଧା ଫେସ୍ କରିଛନ୍ତି। ସେଇଥିପାଇଁ କି ସେଇ ଜେନେରେସନ୍ ସାଙ୍ଗେ କୋପ୍ କରିପାରିବେନି ବୋଲି ତାଙ୍କର ଇଏ ନାହିଁ।
କେମିତି ଆପଣ କେମିତି ଚିନ୍ତା କଲେ ଯେ ଆପଣ ପ୍ରଯୋଜନା କ୍ଷେତ୍ରକୁ ଆସିବେ ଅଭିନୟ ସହିତ?
ନାଇଁ, ପ୍ରଯୋଜନା ତ ନୁହଁ, ମୋର ଇଚ୍ଛା ଥିଲା। ପ୍ରଯୋଜନା ମୋର ଜଣେ ଭାଇ ଅଛନ୍ତି, ସେ ମୋତେ ଫାଇନାନ୍ସିଆଲ ସପୋର୍ଟ କରିଛନ୍ତି, ବଟ୍ ମୁଁ କରିଛି ଟୋଟାଲ ଫିଲ୍ମଟା। ତ ମୋର ଏଇ ଯେଉଁ କୋଭିଡ଼ ସମୟରେ ଇଚ୍ଛା ହେଲା, ବହୁତ ସୁନ୍ଦର ସୁନ୍ଦର କାହାଣୀ ହେଉଛି, ବହୁତ ସୁନ୍ଦର ସୁନ୍ଦର ସିନେମା ହେଉଛି, ମୋତେ ନେଇ ଗୋଟେ ସିନେମା କରିବା ପାଇଁ। ତ ସେ କାହାଣୀଟା ରାଜୀବ ମହାନ୍ତି ଯିଏ ଡିରେକ୍ଟର, ସେ ବଢ଼ିଆ କାହାଣୀଟେ କହିଲେ ଗୋଟେ ମା ଉପରେ।
ସେ ବନ୍ଧୁ ଅଶୋକ ସାମଲ ମୋ ଅଶୋକ ସାମଲ ମୋ ସାଙ୍ଗ ଯିଏ, ସିଏ ତାଙ୍କର ଫାଇନାନ୍ସ କରିବାକୁ ଚାହିଁଲେ, ସେ କରିକି ତାକୁ
ଅଶୋକ ସାମଲ ହେଉଛନ୍ତି ମୋର producer। ଭାଉଜଙ୍କ ନାଁ ନେଇକି ଝରଣା ଦାସ ବୋଲି ପ୍ରଡ୍ୟୁସ ନାଁ ଲେଖିଛୁ, ଝରଣା ସାମଲ।
ଝରଣା ସାମଲ।
ତ ଫିଲ୍ମଟା ଯେତେବେଳେ ମା ଉପରେ କାହାଣୀ, ମା ପୁଅର ଆଜିକାଲି ସମ୍ପର୍କ ବହୁତ କେମିତି ସମ୍ପର୍କ ବୋଲି ସେ ଫିଲ୍ମଟା ମାୟା ଦର୍ପଣ, କି ଗୋଟେ ମାଟେ ଗୋଟେ ନିଜର ପୁଅ ପାଇଁ କେତେ ଡେଡିକେଟ୍, କେତେ ସ୍ନେହ। ଆଉ ଆଜିକାଲି ଯେଉଁ ଅସୁବିଧାଟା ହେଉଛି, ପୁଅମାନେ ପଚାରୁନାହାନ୍ତି, ସେଇଆକୁ ନେଇ କାହାଣୀ। ଇଚ୍ଛା ହେଲା ଯେ ମୋତେ ନିଜକୁ ପ୍ରେଜେଣ୍ଟ କରିବାକୁ ପସନ୍ଦ ହେଲା କାହାଣୀଟା, ସେଥିପାଇଁ।
ଓକେ, ତାମାନେ ଏଇ ଗୋଟେ ନୂଆ ଧରଣର କାହାଣୀ ଆପଣ କହୁଛନ୍ତି, କିଛି ଗୋଟେ ସ୍ପେଶାଲ ଆମେ ଦେଖିବାକୁ ପାଇବା ବା ଆମେ ଏମିତି ଅନେକ ଘଟଣା ଦେଖୁଛନ୍ତି ଆମେ, ଯୋଉଟା ଆପଣ କହିଲେ ପରିବାର ଅବହେଳିତ ହେଉଛନ୍ତି।
ନାଇଁ, ଆଜିକାଲି କ'ଣ ହିରୋ ହିରୋଇନକୁ ନେଇକି ଏଇ ସବୁ ଜିନିଷ ଗୁଡ଼ା, ଏଇଟା ଟୋଟାଲି ଗୋଟେ ମା ଉପରେ ଡେଡିକେଟ୍ ଫିଲ୍ମଟା।
ସେ ମାଟି କେମିତି ଅବହେଳିତ ହେଇଛି ପରିବାରରେ।
ମାନେ ପରିବାରରେ ନୁହଁ, ମାଟା କେମିତି ପୁଅ ପାଇଁ ତାର ସାରା ଜୀବନ ନଷ୍ଟ କରିଦେଇଛି।
ନିଜକୁ ଦେଖିନି।
ନିଜକୁ ଦେଖିନି, ଦେଖିଲା ବେଳକୁ ପୁଅ ପଚାରିନି, ଆଉ ପୁଅ ଯେତେବେଳେ ବୁଝୁଛି ସେତେବେଳେ ତା ମା ନାହିଁ।
ବହୁତ ସୁନ୍ଦର କାହାଣୀଟି।
ମାର ସ୍ନେହଟା ଦେଇ ଦେଖେଇଛି ଆଉ ଦେହରେ।
ଓକେ, ଖୁବ୍ ଇମୋସନାଲ କାହାଣୀ ଜଣାପଡ଼ୁଛି ଆପଣଙ୍କ ଠାରୁ ଶୁଣିକି।
ବହୁତ।
ଦର୍ଶକ ମଧ୍ୟ ନିଜକୁ ବହୁତ କନେକ୍ଟ କରିପାରିବେ କାହାଣୀ ସହିତ। କିନ୍ତୁ ଆପଣ ଯେତେବେଳେ କିଛି ସମୟ ଧରି ଗ୍ୟାପ୍ରେ ରହିଗଲେ, କିଛି ନା ବହୁତ ସମୟ ଧରିକି ଆମେ କହିପାରିବା, ବହୁତ ସମୟ।
20 ବର୍ଷ।
20 ବର୍ଷ, 19-20 ବର୍ଷ ପାଖାପାଖି। ତ ସେଇ ସମୟରେ ଆପଣ କ'ଣ ଚିନ୍ତା କରୁଥିଲେ ନିଜକୁ ନେଇକି?
ଆକ୍ଚୁଆଲି ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାପରେ ମୋ ମେମୋରି ଆସିଲା ପରେ ମୋର ଖାଲି ଡାନ୍ସ ହିଁ ମନେ ରହିଲା, ମୋର ଆଉ କିଛି ମନେ ରହୁନଥିଲା ଟୋଟାଲ। ତ ସେଥିପାଇଁ ଗୋଟେ ଡରୁଥିଲି। ତାପରେ ଆକ୍ସିଡେଣ୍ଟ ପରେ ମୋର ଗୋଟେ ଡର ରହିଗଲା ମନ ଭିତରେ। ତ ତାପରେ କଣ୍ଟିନ୍ୟୁସ୍ ଖାଲି ନାଚଟା ହିଁ ରଖିଲି, ଆଉ କିଛି ମୋର ମନେ ରହିଲାନି। ନା ପାଠ ଆଗକୁ ଯାଇପାରିଲି, ନା ଆକ୍ଟିଂ ଲାଇନ୍କୁ ଡରିଲି, ଇଣ୍ଟରେଷ୍ଟ ହେଲାନି। ତ ନାଚ କଣ୍ଟିନ୍ୟୁ କଲା ପରେ ତାପରେ ବାହା ହେଲି। ତାପରେ ମୋ ଶାଶୁଘର, ମୋ ଫ୍ୟାମିଲି, ତା ସାଙ୍ଗରେ ନାଚ ପ୍ରୋଗ୍ରାମ୍ସ ଗଲି, ସବୁ ଗଲି। ଏତେ ବିଜି ରହିଗଲି ଯେ ଆଉ ଆକ୍ଟିଂକୁ ମୁଣ୍ଡରେ ପଶିଲିନି। ଆକ୍ଟିଂର ଗୋଟେ ଡର ରହିଗଲା ମୋ ମୁଣ୍ଡରେ, ମୁଁ କହିପାରିବିନି, କରିପାରିବିନି। ତାପରେ ଫ୍ୟାମିଲି ଲାଇଫ୍, ଝିଅ ହେଲା, ଆରାମସେ ଡାନ୍ସ ଫିଲ୍ଡରେ ବହୁତ ବିଜି ହେଇଗଲି। ମାନେ
ଏବେ ବି ଆପଣ ଶିକ୍ଷା ଦେଉଛନ୍ତି, ନୃତ୍ୟ ଶିକ୍ଷା?
ବହୁତ ପ୍ରୋଗ୍ରାମ୍ସ କଲି, ବହୁତ ପିଲାମାନଙ୍କୁ ଗଢ଼ିଲି। ତ ଏମିତି କିଛି ସମୟ ଆସିଲା ଯେଉଁଟା ବାହାନା କରି କରି ଆଭଏଡ଼ ହେଉଥିଲି, କାହିଁକିନା ମୋ ହଜବେଣ୍ଡ ଯେତେବେଳେ ପ୍ରଡ୍ୟୁସର ଥିଲେ, ତାଙ୍କର ପ୍ରଡ୍ୟୁସର ଫ୍ରେଣ୍ଡସ୍ ବହୁତ ଥିଲେ। ତ ମୋତେ ବି ବହୁତ ଜାଣିଥିଲେ ସେତେବେଳଠୁ। ଅପା ଆସ, ଭାଉଜ ଆସ, ନା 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 ନା, ମୋ ଛୁଆକୁ ଛାଡ଼ିକି କେମିତି ଯିବି, କ'ଣ କରିବି, ବାହାନା କରିକି ରହିଯାଉଥିଲି। ବଟ୍ ତାଙ୍କର ଜଣେ ସାଙ୍ଗ ଦେବାନନ୍ଦ ବୋଲି, ସେ ଆଉ ନାହାନ୍ତି, କଳିଙ୍ଗ ପୁତ୍ର କରିଥିଲେ, ଆକାଶଙ୍କ ଫାର୍ଷ୍ଟ ମୁଭି। ସେଇଥିରେ ମୋତେ ଜବରଦସ୍ତି ମୋ ଘରେ ଆସିକି ବସିଲେ, ଭାଉଜ ତୁମେ ନଗଲେ କରିବିନି ନା, ଛୋଟିଆ ରୋଲ୍, ଗୋଟିଏ ରୋଲ୍। ତ ମୋତେ ଟାଣିକି ନେଇକି ଗଲେ, SP ହେଇଥିଲି ତା ଦେହରେ।
ଓକେ, ନାଇଁ, ବହୁତ ସୁନ୍ଦର ଅଭିନୟ ଆମେ ଆପଣଙ୍କର ଦେଖିଛୁ, ପ୍ରତ୍ୟେକଟି କ୍ୟାରେକ୍ଟରକୁ ଆମେ ଦେଖିଛୁ, ପ୍ରତ୍ୟେକଟି ଫିଲ୍ମକୁ ଦେଖିଛୁ। ସେ ଏତେ ବର୍ଷର ଗ୍ୟାପ୍ ପରେ ମଧ୍ୟ ଆପଣ ଯେତେବେଳେ ପୁଣି ପରଦାକୁ ଫେରିଲେ, ସେ ସମୟକୁ ମଧ୍ୟ ଆମେ ଦେଖିଛୁ। କିନ୍ତୁ ଆପଣଙ୍କର ଯେଉଁ ଗୋଟିଏ ଥାଏ ନା ନାୟିକା ସମୟର ଅନୁଭୂତି ଆଉ ମା ହେବାର ଅନୁଭୂତି, ଏବେ ଆପଣଙ୍କ ଚରିତ୍ରକୁ ନେଇକି ଆପଣ କ'ଣ ଅନୁଭବ କରନ୍ତି, ସେତେବେଳର ଆପଣଙ୍କର ଯେଉଁ ଅଭିନୟ ଚରିତ୍ର ମିଳୁଥିଲା, ଏବେର ଚରିତ୍ରକୁ ନେଇ?
ମୁଁ ଗୋଟେ କଥା କହିବି, ମୁଁ ନା କେବେ ଭାବେନି କିଛି ଜିନିଷ। ମୋର କାମ କରିବାର ଅଛି, କାମ କରେ।
କିନ୍ତୁ ଗୋଟେ ସ୍ୱତନ୍ତ୍ର ଅନୁଭୂତି ନିହାତି ରହୁଥିବ ପ୍ରତ୍ୟେକ ସମୟର।
ସେତେବେଳେ ସମୟଟା ମୁଁ ବହୁତ ସାନ ଥିଲି, ତ ସାନ ଭାବିନି କେବେ ନିଜକୁ। ସବୁବେଳେ ମୁଁ କହୁଛି ବା, ମୁଁ ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ମେହିର ଦାସ ଏଇମାନଙ୍କ ସମୟରେ କାମ କରିଛି, ରଶ୍ମି ଅପା, ମହେଶ ଦା। ତ ସାଙ୍ଗ ସାଙ୍ଗରେ ମୁଁ ସାନ କେବେ ଫିଲ୍ କରିନି। ସମସ୍ତଙ୍କ ସାଙ୍ଗେ ମିଶିକି ଗୋଟେ ପରିବାର ଭଳିଆ କାମ କରିଛି। ସେ ମୋ ବଡ଼ ଭଉଣୀ, ଇଏ ମୋ ବଡ଼ ଭାଇ, ମୁଁ ବି ତାଙ୍କ ସାଙ୍ଗରେ ସାଙ୍ଗ। ମାନେ ସେତେବେଳର ଅନୁଭୂତି କିଛି ନଥିଲା, ଯେଉଁ କହନ୍ତିନି ଗୋଟେ ପରିବାର ଭଳିଆ କାମ କରିଛି। କିଛି ଜାଣି ବି ପାରିନି, ଆକ୍ଟିଂ ଶିଖିନଥିଲି, ଆକ୍ଟିଂ ଆସି କରିଛି, ବହୁତ ସୁନ୍ଦର କରିସାରିଛି ତାଙ୍କ ସାଙ୍ଗରେ। ସମସ୍ତେ ମାନେ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଆମର ଯେଉଁ ବାବୁଲି ଭାଇନା ଥିଲେ, ଅଶୋକ ସ୍ୱାଇଁ, ଦିଲ୍ଲୀପ ଭାଇଠୁ ସମସ୍ତଙ୍କ ସାଙ୍ଗେ ମାନେ ଜଣାପଡ଼ନ୍ତିନି କିଏ କ୍ୟାମେରାମ୍ୟାନ୍, କିଏ ଡିରେକ୍ଟର, କିଏ ଇଏ, ମାନେ
ସମସ୍ତେ ପରିବାରର ଜଣେ ଜଣେ ସଦସ୍ୟ ଭଳିଆ ହିଁ।
ପୁରା ମାହୋଲଟା ଏତେ ସୁନ୍ଦର ହେଉଥିଲା ଯେ ଆରାମସେ ଆକ୍ଟିଂ କରିକି ପଳାଉଥିଲୁ ଆଣ୍ଡ ସିନେମା ଦେଖି ଖୁସି ହେଉଥିଲୁ। ବଟ୍ ଏବେ ଜିନିଷଟା ଟିକେ କଷ୍ଟ ହେଉଛି।
ଟିକେ ପରିବର୍ତ୍ତନ ଆସିଛି।
ବହୁତ ପରିବର୍ତ୍ତନ।
ଯେହେତୁ ମ୍ୟାଡ଼ାମ ସମୟ ସରି ଆସିଲାଣି, ମୁଁ ଟିକେ ସାର୍ଙ୍କୁ ନିବେଦନ କରିବି। ଆଜି ପ୍ରେମ ଦିବସରେ ଯଦିଓ ଆପଣଙ୍କ ସମୟରେ ଏସବୁ କିଛି ନଥିଲା, ତଥାପି ଆମକୁ ଏଇ ଆଧୁନିକତାର ଛାପରେ ଗୋଟେ ଆଗକୁ ବଢ଼ିବା ପାଇଁ ପଡ଼ିବ, ସମୟର ସହିତ ଆମକୁ ତାଳ ଦେଇକି ଯିବାକୁ ପଡ଼ିବ। କିନ୍ତୁ ଆଜିର ଦିନରେ ଆପଣ ମ୍ୟାଡ଼ାମକୁ କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡ଼ାମ
ଟିକେ ଭାବି ନିଅନ୍ତୁ ଯେ ଆପଣ ଏଇ ସମୟର ଏଇ ଯୁବପିଢ଼ି
ମାନେ ୟଙ୍ଗ, ମାନେ ଏବେକା ଜେନେରେସନ
ୟଙ୍ଗ ଜେନେରେସନର ଆପଣ ବର୍ତ୍ତମାନ, ଆଉ ଆପଣ ଆପଣଙ୍କ ପ୍ରେମିକାଙ୍କୁ କ'ଣ କହିବା ପାଇଁ ଚାହିଁବେ ଭାଲେଣ୍ଟାଇନ୍ସ ଡେରେ?
ଭାଲେଣ୍ଟାଇନ୍ସ କ'ଣ କହିବି ତାକୁ? ଜୀବନ ତ ସବୁବେଳେ ଆଜି ଭାଲେଣ୍ଟାଇନ୍ସ ଡେ କହିବି, ମାନେ ଗୋଟେ ରୋଜ ଦେଇ ଏ ଗୋଟେ ଯିବା, ଗୋଟେ ଯାଇ ଖାଇବା ପିଇବା, ଏଇ ତ କହିବା ଆଉ ଏଇ ତ ଏଇ ଜିନିଷ ଆଉ।
ତାମାନେ ମୁଁ ଆପଣଙ୍କ ଠାରୁ ଆପଣଙ୍କ ମତଟା ନେଇକି ମୁଁ ଜଣେ ଅଭିନେତ୍ରୀଙ୍କ ହିସାବରେ ମୁଁ ପ୍ରତିଭା ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ସେ ତାଙ୍କ ଡାଇଲଗ୍ ହିସାବରେ ଟିକେ କହିବେ, ଯେମିତି ଆପଣ ଅନେକ ସମୟରେ ଏମିତି ଆମେ ପରଦାରେ ଦେଖିଛୁ ଆପଣଙ୍କୁ ବହୁତ, ସେଇ ଅନ୍ଦାଜରେ ଟିକେ ସାର୍ଙ୍କୁ କହିଦେବେ।
ଆକ୍ଚୁଆଲି ମୁଁ କହିଲି ନା, ମୋ ହଜବେଣ୍ଡ ବହୁତ ବହୁତ ସିମ୍ପଲ୍, ବହୁତ ସେ କହିପାରନ୍ତିନି। ତ ଆମେ ମା ଝିଅ ଯେତିକି ଟାଣି ହେଇକି ନେଇଯିବୁ, ସେ ଅନୁସାରେ ସବୁ ଜିନିଷରେ ଆଜି ପର୍ଯ୍ୟନ୍ତ ହଁ କରିବା ଶିଖିଛନ୍ତି। ସେ କେବେ କେଉଁ ଜିନିଷ ନାଇଁ କରିନାହାନ୍ତି। ତ ସେଥିପାଇଁ କି ମୁଁ ଏବେ କହିବି, ବାବା ଆଜି ଯିବା ଖାଇବାକୁ, ଆଜି ଯିବା କରିବା, ହଁ ଚାଲ ଯିବା। ସବୁଥିରେ ଦୁଇ ଜଣ ହଁ ମାରିବା ଶିଖ, କେଉଁଥିରେ ନା କରିବା ଶିଖନି। ଆଣ୍ଡ ସବୁବେଳେ ଏମିତି ସାଙ୍ଗ ହେଇକି ଆଗକୁ, ଆଜି ଗୋଟେ ଭାଲେଣ୍ଟାଇନ୍ ଡେ ନୁହଁ, ଜୀବନ ସାରା ଭାଲେଣ୍ଟାଇନ୍ ଡେ କର ଆଉ ସବୁଦିନ ଭାଲେଣ୍ଟାଇନ୍ ଡେ କର। ଆଉ ସାଙ୍ଗ ହେଇକି 27 ବର୍ଷ ରହିଲି, ଆହୁରି ଯେତେ ଆଗକୁ ଯିବି ସେମିତି ସାଙ୍ଗ ହେଇକି ରହିବୁ। ଆମ ଝିଅ ବି ଆମ ସାଙ୍ଗେ ସାଙ୍ଗ ହେଇକି ରହିବ ଆଉ ଆଗକୁ ଯିବୁ।
ନିହାତି ସବୁବେଳେ ସାଙ୍ଗରେ ରହିବେ। ଦୁଇ ଜଣ ଦୁଇ ଜଣଙ୍କୁ ଏଇ ପ୍ରମିସ୍ କରିଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ବା ଗୋଟେ ଅସୁବିଧା ସମୟରେ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କର ସାଥ ଦେବେ। ଯେମିତି ଆମେ ଅନେକ ଉଦାହରଣ ଦେଖିଛନ୍ତି, ଆଉ ଆମେ ଆଜିର ଷ୍ଟୁଡ଼ିଓରେ ମଧ୍ୟ ଦୁଇ ଜଣଙ୍କର କାହାଣୀକୁ ଆପଣ ଜାଣିଲେ ଯେ କେମିତି ଭଲ ପାଇବା ହେଲା, ତାପରେ ବିବାହ ହେଲା, ଆଉ ବିବାହ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସେମାନେ ଯେଉଁ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ସେଠାରେ ସଫଳ ହୋଇଛନ୍ତି। ଆଉ ସବୁ ସମୟରେ ଆମେ ଯେମିତି ଜାଣିଛନ୍ତି ଯେ ଆକାଶର ଉଚ୍ଚତାକୁ ମାପିବା ବହୁତ କଷ୍ଟ, ସମୁଦ୍ରର ଗଭୀରତାକୁ ମାପିବା ମଧ୍ୟ ବହୁତ କଷ୍ଟ, ସେମିତି ପ୍ରେମ ଉପରେ ବିଜୟ କରିବା ଯଦିଓ କଷ୍ଟ, ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ ପରେ କିନ୍ତୁ ସଫଳତା ନିଶ୍ଚିତ ଆମେ ସମସ୍ତେ ପାଇଥାନ୍ତି। ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ।
ବହୁତ ବହୁତ ଧନ୍ୟବାଦ ଆମ ଦି ଜଣଙ୍କୁ ଡାକିଥିବାରୁ ଏଠୁ, କାହିଁକିନା ବହୁତ ଆସନ୍ତିନି, ଟାଣି ହେଇକି ଆସିଛନ୍ତି।
ମାନେ This is the second time.
ଦର୍ଶକ
ମୁଁ ଟିଭି ଆସିନଥିଲି କେବେ।
ଆମର ସୌଭାଗ୍ୟ।
ଗୋଟେ ଥର ଆସିଥିଲି, ଏଇଟା ଏଇ ପ୍ରୋଗ୍ରାମ ସେକେଣ୍ଡ ଟାଇମ୍।
ଆମର ସୌଭାଗ୍ୟ, ଆମେ ଆପଣ ଦୁଇ ଜଣଙ୍କୁ ପାଇଲୁ ଆଜି ଆମ କାର୍ଯ୍ୟକ୍ରମରେ।
Thank you, thank you.
ତ ଦର୍ଶକ ବନ୍ଧୁ, ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।